ପାଣି ଭଳି ଟଙ୍କା ଖର୍ଚ୍ଚ କରନ୍ତି ବ୍ରୁନେଇ ରାଜା। ରାଜାଙ୍କ ପାଖରେ ଅଛି 7000 ଗାଡ଼ି। ଚୁଟି କାଟିବାକୁ ଖର୍ଚ୍ଚ କରନ୍ତି 25 ଲକ୍ଷ। ରାଜା ମହାରାଜାଙ୍କ ବିଳାସ ବ୍ୟସନ ଜୀବନୀ ଦେଖିଲେ କାହାର ବି ଆଖି ଲାଖିଯାଏ। ଧନ ରତ୍ନରେ ପରିପୂର୍ଣ୍ଣ ତାଙ୍କ ଜୀବନଶୈଳୀ କାହାକୁ ବି ଆକୃଷ୍ଟ କରିପାରେ। ସୁନା ରୂପା ତ ସେମାନଙ୍କ ପାଇଁ ଅତି ସାଧାରଣ, କିନ୍ତୁ ଏବେକାର ସମୟରେ ରାଜାଙ୍କର ସେଭଳି ଜୀବନଶୈଳୀ ଆଉ ଦେଖିବାକୁ ମିଳୁନାହିଁ। ହେଲେ ଏବେ ବି କିଛି ଦେଶରେ ଏମିତି ରାଜା ଅଛନ୍ତି, ଯାହା ପାଇଁ ଟଙ୍କା ମାଟି ଗୋଡ଼ି ସଦୃଶ। ପାଣି ଭଳି ଖର୍ଚ୍ଚ କରନ୍ତି ସେ ଟଙ୍କା। ଚାଲନ୍ତୁ ଜାଣିବା ସେହିଭଳି ଜଣେ ରାଜାଙ୍କ ବିଷୟରେ, ଯାହା ପାଇଁ ଟଙ୍କାର ମୂଲ୍ୟ କିଛି ବି ନୁହେଁ। ଯିଏ 7000 ଗାଡ଼ିର ମାଲିକ। ତାଙ୍କ ଗାଡ଼ିଗୁଡ଼ିକ ମଧ୍ୟରେ ରହିଛି କୋଟି କୋଟି ଟଙ୍କାର 500ଟି ରୋଲ୍ସ ରଏସ୍ କାର୍। ତା ସହିତ ମର୍ସିଡିଜ୍, ଲାମ୍ବୋର୍ଗିନି, ବୁଗାଟିର କଲେକ୍ସନ ଆଖି ଝଲସାଇ ଦେବ। ଏହି ଗାଡ଼ି ଭିତରୁ ଶହ ଶହ କାର୍ ଏମିତି ଅଛି, ଯାହା କେବଳ ରାଜାଙ୍କ ପାଇଁ ଡିଜାଇନ୍ କରାଯାଇଛି, ଯାହାର ଦ୍ୱିତୀୟ ମଡେଲ ନାହିଁ। ସେତିକି ନୁହେଁ, ଖେଳ ପ୍ରତି ମଧ୍ୟ ଖୁବ୍ ଦୁର୍ବଳତା ରହିଛି ଏହି ରାଜାଙ୍କର। ଯେଉଁ ଖେଳ ଦେଖିବାକୁ ଇଚ୍ଛା, ସେଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ନାମୀ ଦାମୀ ଖେଳାଳିକୁ ଡକାନ୍ତି ମ୍ୟାଚ୍ ଦେଖିବା ପାଇଁ। ହେଲେ ଏତେ ଟଙ୍କା ତାଙ୍କ ସ୍ୱଅର୍ଜିତ ସମ୍ପତ୍ତି ନା ପୂର୍ବପୁରୁଷଙ୍କ ଧନ ସେ ଉଡ଼ାଉଛନ୍ତି, ଆସନ୍ତୁ ଜାଣିବା। ବ୍ରୁନେଇର ରାଜା ହସନାଲ ବୋଲକିଆ ପାଣି ଭଳି ପଇସା ଖର୍ଚ୍ଚ କରନ୍ତି। ତାଙ୍କ ପାଖରେ ଥିବା ଗାଡ଼ି ଏବଂ ଉଡ଼ାଜାହାଜ 24 କ୍ୟାରେଟ୍ ସୁନାରେ ତିଆରି। ବିଶ୍ୱରେ ତାଙ୍କର 9ଟି ବିଳାସପୂର୍ଣ୍ଣ ହୋଟେଲ ରହିଛି। ସୁଲତାନଙ୍କ ପାଖରେ ରୋଲ୍ସ ରଏସ୍ର ସବୁଠୁ ଅଧିକ ଗାଡ଼ି ରଖିବା ନେଇ ବିଶ୍ୱ ରେକର୍ଡ ମଧ୍ୟ ରହିଛି। ସୁଲତାନଙ୍କ ପାଖରେ ଆଖି ଝଲସାଇ ଦେବା ଭଳି ଏକ ସ୍ୱତନ୍ତ୍ର କାର୍ ଅଛି, ଯାହା ସୁନାରେ ତିଆରି ଲିମୋଜିନ୍। ଏହାର ଦାମ 103 କୋଟି ଟଙ୍କା। ଏହି ଗାଡ଼ି କେବଳ ଉତ୍ସବ ସମୟରେ ହିଁ ବାହାର କରାଯାଏ। ହସନାଲ ବୋଲକିଆଙ୍କ ଗ୍ୟାରେଜ ଏକ ରୟାଲ କାର୍ ସୋରୁମ୍ କହିଲେ ଭୁଲ ହେବନି। ଦୂର ଦେଶକୁ ଯିବାକୁ ହେଲେ ସେ ବ୍ୟବହାର କରନ୍ତି ବୋଇଂ 747 ପ୍ଲେନ୍। ଏହି ପ୍ଲେନ୍ରେ ଥିବା ବେସିନ୍ ଓ କମୋଡରେ ସୁନା, ହୀରା, ମୋତି ଲାଗିଛି। ପ୍ଲେନ୍ ଭିତରେ 8000 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ଇଣ୍ଟେରିୟର ପାଇଁ। ବାକି ପୁରା ପ୍ଲେନ୍ କେମିତି ହୋଇଥିବ, ଆପଣ ଅନୁମାନ ଲଗାନ୍ତୁ। ସୁଲତାନଙ୍କ ଏହି ପ୍ଲେନ୍କୁ ଲୋକେ ଫ୍ଲାଇଂ ପ୍ୟାଲେସ୍ କହନ୍ତି। କେବଳ ସେତିକି ନୁହେଁ, ରାଜାଙ୍କ ପାଖରେ ଆହୁରି ଏୟାର ବସ୍ ରହିଛି, ଯାହାର ଦାମ 700 କୋଟି। ହେଲେ ସେ ତାକୁ ନିଜ ହିସାବରେ ଆଉ 900 କୋଟି ଟଙ୍କା ଖର୍ଚ୍ଚ କରି ତିଆରି କରିଛନ୍ତି। ତାଙ୍କ ଚୁଟି କାଟିବାରେ ସେ ଖର୍ଚ୍ଚ କରନ୍ତି 25 ଲକ୍ଷ ଟଙ୍କା। ତାଙ୍କ ପାଇଁ ଲଣ୍ଡନରୁ ଆସନ୍ତି ହେୟାର ଷ୍ଟାଇଲିଷ୍ଟ। ଆଉ ସେହି ହେୟାର ଷ୍ଟାଇଲିଷ୍ଟଙ୍କ ପାଇଁ ସ୍ୱତନ୍ତ୍ର ପ୍ଲେନ୍ ଯାଏ। 2 ଦିନ ପାଇଁ ତାଙ୍କର ରହିବାର ବନ୍ଦୋବସ୍ତ କରାଯାଏ। ଏକଦମ ରାଜକୀୟ ଶୈଳୀରେ ତାଙ୍କର ଆତିଥ୍ୟ କରାଯାଏ। ମାସକୁ ଦୁଇଥର ରାଜା ଚୁଟି କାଟିବା ପାଇଁ ହେୟାର ଷ୍ଟାଇଲିଷ୍ଟକୁ ଡକାନ୍ତି। ଏମିତି ଜୀବନ ତ ଜଣେ ସ୍ୱପ୍ନରେ ହିଁ ବଞ୍ଚିପାରିବ। ହେଲେ ସତସତିକା ବ୍ରୁନେଇର ରାଜା ହସନାଲ ବୋଲକିଆ ଏଭଳି ବଞ୍ଚୁଛନ୍ତି। ତାଙ୍କ ପାଖରେ ଏକ ଘୋଡ଼ାଶାଳ ବି ଅଛି, ଯେଉଁଠି 200 ପୋଲ ଖେଳ ପାଇଁ ଟ୍ରେଣ୍ଡ ଥିବା ଘୋଡ଼ା ଅଛନ୍ତି। ଏମାନଙ୍କ ପାଇଁ ଏସି ରୁମ୍ ସହ 20,000 ଲୋକ ଦେଖାଶୁଣା କରିବା ପାଇଁ ଅଛନ୍ତି। ଏଥିପାଇଁ ବୋଧହୁଏ କୁହାଯାଏ ବଡ଼ ଲୋକଙ୍କର ବଡ଼ କଥା। ପପ୍ ମ୍ୟୁଜିକକୁ ରାଜା ଏତେ ପସନ୍ଦ କରନ୍ତି ଯେ ଥରେ ମାଇକେଲ ଜ୍ୟାକସନଙ୍କୁ ଡାକି ମାତ୍ର 3 ଘଣ୍ଟା ପାଇଁ ଦେଇଥିଲେ 126 କୋଟି। ସେହିଦିନ ଉତ୍ସବରେ 3000 ଲୋକଙ୍କୁ ନିମନ୍ତ୍ରଣ ଥିଲା। ସେମାନଙ୍କ ଖାଇବା ପାଇଁ ଖର୍ଚ୍ଚ କରିଥିଲେ ଆଉ 200 କୋଟି। ଆଉ ଏସବୁ କେବଳ ନିଜ ଇଚ୍ଛା ପୂରଣ କରିବା ପାଇଁ ସେ କରିଥିଲେ। ଏତିକି ନୁହେଁ, ନିଜର ଝିଅର ବିବାହ ପାଇଁ ଆମେରିକାର ଫେମସ୍ ସିଙ୍ଗର ହ୍ୱିଟନି ହ୍ୟୁଷ୍ଟନଙ୍କୁ 51 କୋଟି ଦେଇଥିଲେ ପରଫର୍ମାନ୍ସ ପାଇଁ। ନିଜର ଝିଅର ଇଚ୍ଛା ପାଇଁ ମହାରାଜ ନଦୀ ଭଳି ପଇସା ଖର୍ଚ୍ଚ କରିପାରିବେ। ସୁଲତାନଙ୍କ ଘର 21 ଲକ୍ଷ ସ୍କୋୟାର ଫିଟ୍ରେ ତିଆରି ହୋଇଛି 17 ମହଲା ବିଶିଷ୍ଟ ମହଲ। ବ୍ରୁନେଇ ଯେବେ ସ୍ୱାଧୀନ ହେଲା, ତାପରେ ରାଜା ତାଙ୍କ ଏହି ମହଲ ତିଆରି କଲେ। ଏହି ମହଲର ନାଁ ଦିଆଗଲା ଇସ୍ତାନା ନୁରୁଲ ଇମାନ। ଏହି ମହଲ ଦୁନିଆର ସବୁଠୁ ବଡ଼ ମହଲ ପାଇଁ ଗିନିଜ୍ ୱାର୍ଲଡ ରେକର୍ଡ ବି ହୋଇଛି। ଏହି ମହଲରେ 1788 ରୁମ୍, 250 ବାଥରୁମ୍, 500ଟି ସୁଇମିଂ ପୁଲ୍ ରହିଛି। ବାହାରୁ ଯେତିକି ସୁନ୍ଦର, ଭିତରୁ ସେତିକି ଚାକଚକ୍ୟ। ଇଟାଲୀୟ ମାର୍ବଲ ସହ ସୁନାରେ ତିଆରି ସୂତାରେ କାର୍ପେଟମାନ ବିଛାଯାଇଛି।
5000 ଲୋକ ଏକା ସାଙ୍ଗରେ ବସିପାରିବା ଭଳି ଅନେକ ହଲ୍ ରହିଛି ଏହି ରାଜପ୍ରାସାଦ ଭିତରେ। ଏବେ ତାଙ୍କ ବ୍ୟବସାୟ ଉପରେ ନଜର ପକାଇବା। ବ୍ରୁନେଇର ରାଜା ହାସନଲ ବୋଲକିଆ ଦୁନିଆର ତୃତୀୟ ସବୁଠୁ ବଡ଼ ତେଲ ଖଣିର ମାଲିକ। ତାଙ୍କ ଫ୍ୟାକ୍ଟ୍ରିରେ ଗୋଟାଏ ଦିନରେ 1,80,000 ବ୍ୟାରେଲ ତେଲ ତିଆରି ହୁଏ। ଗ୍ୟାସ୍ ଏବଂ ତେଲରୁ ଏତେ ପଇସା ରୋଜଗାର ହେଉଛି ଯେ ଯେତେ ଖର୍ଚ୍ଚ କଲେ ବି କମ୍ ପଡ଼ିଯାଉଛି। ମାନେ ସୁଲତାନ ପ୍ରତି ସେକେଣ୍ଡରେ କେବଳ ତେଲ ପ୍ରଡକ୍ସନରୁ 10,000 ଟଙ୍କା ରୋଜଗାର କରୁଛନ୍ତି। ସେଥିପାଇଁ କୁହାଯାଏ, ତେଲ ଯେଉଁଠି ପଇସା ସେଇଠି। Bureau report, rising Odisha.